ସାଦର ପ୍ରଣାମ। ହସର ପେଡ଼ି ଭାଗ 7, ପଢ଼ିବା ହସି ହସି ଗଢ଼ିବା। ହସର ପେଡ଼ି ଏଇ ଭିଡ଼ିଓଟି ହେଉଛି ଆମର ଭାଗ 7। ନିବେଦନ କରିବି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ଆପଣଙ୍କର ମତାମତ ଦେବେ। ଶିକ୍ଷକ ଓ ଛାତ୍ର ମଧ୍ୟରେ କଥାବାର୍ତ୍ତା। ଶିକ୍ଷକ କହିଲେ, ବୁଝିଲୁ ସାନୁ, ତୁ ବୁଧବାର ଦିନ ବିଦ୍ୟାଳୟକୁ ଆସିନଥିଲୁ। ସେଦିନ ଯେଉଁ ପାଠ ପଢ଼ାଯାଇଥିଲା ତୁ କରିକି ଆଣିବୁ। ସେଇଠୁ ସାନୁ କହିଲା, ସାର୍ ପାଠ ତ ନିଶ୍ଚୟ କରିବି, ହେଲେ ଗୋଟିଏ ସର୍ତ୍ତରେ। ସେଇଠୁ ଶିକ୍ଷକ କହିଲେ, କେଉଁ ସର୍ତ୍ତ କହ? ସାନୁ କହିଲା, ସାର୍ ସେଦିନ ମୁଁ ଆସିନଥିବାରୁ ଅଣ୍ଡା ବି ପାଇନି, ଆପଣ ସେଦିନର ଅଣ୍ଡାଟି ଦେଲେ ପାଠ କରିବି। ଏଇ ଥିଲା ଏଇ ଭିଡ଼ିଓଟିର ପ୍ରଥମ ହସ କଥା। ଆଶା କରୁଛି ମନକୁ ଛୁଇଁ ପାରିଥିବ। ଆଉ ଯଦି ଆପଣଙ୍କ ମନକୁ ଛୁଇଁଥାଏ ତେବେ ଲାଇକ୍ଟିଏ ନିଶ୍ଚୟ କରିବେ ଆଉ ଏହିଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ହସ କଥା, ଶିକ୍ଷକ ଓ ପିଲାଙ୍କ ମଧ୍ୟରେ କଥୋପକଥନ। ଶିକ୍ଷକ ଶ୍ରେଣୀରେ ଗୋଟେ ସାଧାରଣ ଜ୍ଞାନ ବା ଜିକେ କଥା କହିଲେ, ଜାଣିଛ ପିଲେ, ଜର୍ଜିଆ ଦେଶ ସମ୍ପୂର୍ଣ୍ଣ ମ୍ୟାଲେରିଆ ଫ୍ରି ଦେଶ ଅଟେ। ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଘୋଷଣା କରିଛନ୍ତି ଯେ ଜର୍ଜିଆ ଦେଶ ହେଉଛି ସମ୍ପୂର୍ଣ୍ଣ ମ୍ୟାଲେରିଆ ଫ୍ରି ଦେଶ। ସେଇଠୁ ମଣ୍ଟୁ କହିଲା, ସାର୍ ସେ ସରକାର ଏତେ ବୋକା? ଶିକ୍ଷକ କହିଲେ, କାହିଁକି? ସେଠୁ ମଣ୍ଟୁ କହିଲା, ମାଗଣାରେ ମ୍ୟାଲେରିଆ ରୋଗ ଦେଉଛନ୍ତି। ଯିବା ପରବର୍ତ୍ତୀ ହସ କଥାକୁ, ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହିଲେ, ଏ ଦୁନିଆରେ ସବୁଠାରୁ ବିଚିତ୍ରମୟ ସ୍ଥାନ କେଉଁଟି? ଥରେ ସାର୍ ପଚାରିଲେ ଶ୍ରେଣୀରେ, ଏ ଦୁନିଆରେ ସବୁଠାରୁ ବିଚିତ୍ରମୟ ସ୍ଥାନ କେଉଁଠି? ସେଠୁ ଛାତ୍ର କହିଲା, ସାର୍ ଗ୍ଲୋବ ଓ ମାନଚିତ୍ର। ସେଠୁ ଶିକ୍ଷକ ପଚାରିଲେ, କାହିଁକି? ଛାତ୍ର କହିଲା, ସାର୍ ଗ୍ଲୋବ ଓ ମାନଚିତ୍ରରେ ନଦୀ ସମୁଦ୍ର ଅଛି ହେଲେ ପାଣି ନାହିଁ, ପାହାଡ଼ ଅଛି ହେଲେ ପଥର ନାହିଁ, ଗାଁ ଅଛି ହେଲେ ଲୋକ ନାହିଁ। ଏଣୁ ଏ ଦୁନିଆରେ ସବୁଠୁ ବିଚିତ୍ରମୟ ସ୍ଥାନ ହେଉଛି ଗ୍ଲୋବ ଓ ମାନଚିତ୍ର। ଯିବା ପରବର୍ତ୍ତୀ ହସ କଥାକୁ, ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହିଲେ, ଏ ସୁକୁଟା, ଉଦ୍ଭାବନ ଓ ଆବିଷ୍କାର ଲଗେଇ ଦୁଇଟି ବାକ୍ୟ କହିଲୁ। ଥରେ ଶିକ୍ଷକ ସୁକୁଟାକୁ ପଚାରିଲେ, ଉଦ୍ଭାବନ ଓ ଆବିଷ୍କାର ଲଗେଇ ଦୁଇଟି ବାକ୍ୟ କହ। ସେଠୁ ସୁକୁଟା କହିଲା, ଉଦ୍ଭାବନ ଓ ଆବିଷ୍କାର କହିଲେ କ'ଣ ମୁଁ ତ ବୁଝିପାରୁନି। ଶିକ୍ଷକ ବୁଝେଇଦେଲେ, ଉଦ୍ଭାବନ କହିଲେ ଯେଉଁଟା ଆଗରୁ କେହି ବାହାର କରିନଥିବେ ବା ତା ବିଷୟରେ ଜାଣିନଥିବେ, ଏବଂ ଆବିଷ୍କାର କହିଲେ ଗୋଟିଏ ଜିନିଷ ଲୁଚିକି ଥିବ, ତାକୁ ଯିଏ ପ୍ରଥମେ ଖୋଜି ପାଇବ। ସୁକୁଟା କହିଲା, ସାର୍ ମୁଁ ଶ୍ରେଣୀରେ ପ୍ରଥମ ପିଲା ଭାବେ ଚପଲ ତଳେ କପି ଆଣିବା ସୂତ୍ରଟି ଉଦ୍ଭାବନ କଲି ଏବଂ ଆପଣ ପ୍ରଥମେ ମୋ ଚପଲ ତଳୁ କପି ଆବିଷ୍କାର କଲେ। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରିବି, ଲାଇକ୍ଟିଏ ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା, ଦୁଇ ସାଙ୍ଗ ମଧ୍ୟରେ କଥାବାର୍ତ୍ତା। ପ୍ରଥମ ସାଙ୍ଗ କହିଲା, ଆଚ୍ଛା କହିଲୁ MDMର ପୁରା ନାମ କ'ଣ? ଦ୍ୱିତୀୟ ସାଙ୍ଗ କହିଲା, ଆରେ ଏଇଟା ଜାଣିନୁ, ଏମ୍ରେ ମାଗଣା, ଡିରେ ଡାଲି ଭାତ, ଏମ୍ରେ ମିଳେ, ଏଣୁ MDM କହିଲେ ମାଗଣାରେ ଡାଲି ଭାତ ମିଳେ। କେବଳ ମନୋରଞ୍ଜନ ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ନିବେଦନ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରିବି ଯେ ଯଦି ଏହା ମନକୁ ଛୁଇଁଥାଏ ନିଶ୍ଚୟ ଲାଇକ୍ଟିଏ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।